ମୃତ୍ୟୁ ଏମିତି ବି ଆସେ। ବାପାର ଶେଷକୃତ୍ୟ କରିବାକୁ ଯାଇ ଚାଲିଗଲା ପୁଅର ଜୀବନ। ବାପାର ଶବ ସତ୍କାର କରୁ କରୁ ପୁଅର ଜୀବନ ଚାଲିଯିବ ବୋଲି କେହି ବିଶ୍ୱାସ କରିନଥିଲେ। ଆଗ ପଛ ହୋଇ ବାପ ପୁଅଙ୍କ ଏଭଳି ମୃତ୍ୟୁ ପରିବାର ଲୋକଙ୍କୁ ଶକ୍ତ ଧକ୍କା ଦେଇଛି। ମୁଣ୍ଡ ଉପରୁ ବାପାର ହାତ ଉଠିଗଲା ପରେ ଭାଙ୍ଗି ପଡ଼ିଥିଲା ପୁଅ। ବାପାର ଶେଷକୃତ୍ୟ କରିବାକୁ ସମ୍ପର୍କୀୟଙ୍କ ସହ ଶ୍ମଶାନକୁ ଯାଇଥିଲା। ହେଲେ ବାପାର ଶବ ସତ୍କାର କରୁ କରୁ ପୁଅ ବି ଶବ ପାଲଟିଯିବ ବୋଲି କେହି ବିଶ୍ୱାସ କରିନଥିଲେ। ଆଗ ପଛ ହୋଇ ବାପ ପୁଅଙ୍କ ଏପରି ମୃତ୍ୟୁ ପରିବାର ଲୋକଙ୍କୁ ଶକ୍ତ ଧକ୍କା ଦେଇଛି। ଏପରି ଏକ ଦୁଃଖଦ ଘଟଣା କୋରାପୁଟ ଜିଲ୍ଲା ବୋରିଗୁମାରେ ଘଟିଛି। ବୋରିଗୁମା ବ୍ଲକର କାମତା ଗାଁର ଲକ୍ଷ୍ମଣ ମଣ୍ଡଳ କୋରାପୁଟରେ ନିଜ ପରିବାର ସହ ରୁହନ୍ତି। ଆଜି ସକାଳେ ତାଙ୍କର ଅଚାନକ ମୃତ୍ୟୁ ହେବା ପରେ ପରିବାର ଲୋକେ ଶେଷକୃତ୍ୟ ପାଇଁ ଆଜି ସକାଳେ ଗାଁ ଶ୍ମଶାନକୁ ମୃତଦେହକୁ ନିଆଯାଇଥିଲେ। ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପୁଅ ବେଣୁଧର ମୁଖାଗ୍ନି ଦେବାକୁ ଶ୍ମଶାନକୁ ଯାଇଥିଲେ। ହେଲେ ଅଚାନକ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଲା ଏକ ଗଛର ବିରାଟ କାୟ ଡାଳ। ତୁରନ୍ତ ଉପସ୍ଥିତ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀଙ୍କ ପରେ ପରେ ପୁଅକୁ ହରାଇ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଲକ୍ଷ୍ମଣଙ୍କ ପତ୍ନୀ। ଏହି ଖବର ପ୍ରଚାରିତ ହେବା ପରେ ସମଗ୍ର କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। Bureau report, SNS Odia.
3ଟା ସମୟରେ ଆମର ଲକ୍ଷ୍ମଣ ମଣ୍ଡଳ ଯିଏ ମୃତ୍ୟୁବରଣ କରିଥିଲେ, ଲକ୍ଷ୍ମଣ ମଣ୍ଡଳ, ତାଙ୍କର ଶବ ନେଇକି ଗାଁକୁ ଆସି ପହଞ୍ଚିଲା ପରେ ତାଙ୍କର ଶବ ସତ୍କାର ପାଇଁ ସବୁ ପ୍ରସ୍ତୁତି ଚାଲିଲା ସମୟରେ ହଠାତ୍ ଏକ ଗଛ ଆସିକି ତା ପୁଅର ମୁଣ୍ଡ ଉପରେ ପଡ଼ିଗଲା। ଏହା ବହୁତ ଶୋକାକୁଳ ପରିବେଶ ବର୍ତ୍ତମାନ।
ପୁଅ ନାଁ କ'ଣ?
ପୁଅ ନାଁ ବରୁଣ ମଣ୍ଡଳ।
ପୁଅ କ'ଣ କରୁଥିଲା?
ବେଣୁଧର ମଣ୍ଡଳ।
କ'ଣ କରୁଥିଲା ପୁଅ?
ସେ ଗୋଟେ ଛୋଟ ହୋଟେଲ କରିକି ସେ ପରିବାର ତାର ମେଣ୍ଟଉଥିଲା। ପୁଅ ବାପା ତ ବୃଦ୍ଧ ଅବସ୍ଥାରେ ଥିଲେ। ତାଙ୍କର ସବୁ ପରିବାର ଦାୟିତ୍ୱ ସେ ପିଲା ଉପରେ ଥିଲା। ସେ ପିଲା କଷ୍ଟ ପଡ଼ିକି ହୋଟେଲଟା କରିକି ସବୁ ପରିବାର, ତାର ଦୁଇଟା ପୁତୁରା, ଝିଆରୀ ପୁତୁରା, ତା ଭଉଣୀ ଗୁଡ଼ିକୁ ପାଠ ପଢ଼ାଉଥିଲା, ତା ମାଆର ଗୁଜୁରାଣ, ତା ବାପାର, ବୃଦ୍ଧ ବାପାର ସବୁ ଭରଣ ପୋଷଣ କରୁଥିଲା। ସେମିତି ଗୋଟେ କାମିକିଆ ପିଲା ବର୍ତ୍ତମାନ ଚାଲିଯାଇଛି। ତାଙ୍କ ପରିବାର ସହିତ ପୁରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ସେ ପିଲା ମାନେ ୟଙ୍ଗ ପିଲା, ଗୋଟେ ସମାଜସେବୀ, ଅନେକ ଲୋକକୁ ସେ ରକ୍ତଦାନ କରିଛି। କୋରାପୁଟ ମେଡ଼ିକାଲରେ ତାର ଅବଦାନ ବହୁତ, ବହୁତ ରୋଗୀ ସେବା କରିଛି, ବହୁତ ଲୋକକୁ ରକ୍ତଦାନ କରିଛି। ସେମିତି ଗୋଟେ ଆକ୍ଟିଭ ପିଲାଟା ଆଜି ଯେଉଁ ଆମକୁ ଛାଡ଼ି ଚାଲିଯାଇଛି, ଏହା ସମାଜ ପାଇଁ ବହୁତ ବଡ଼ କ୍ଷତି।
ନିହାତି।
ଦାଦା। ଲକ୍ଷ୍ମଣ ମଣ୍ଡଳ ମୋ ବଡ଼ ଭାଇ। ତା ତ ଭାଇ ମୁଁ ଲମ୍ବୋଦର ମଣ୍ଡଳ। ମୁଁ ଗତ ରାତି 1-2ଟା ବେଳକୁ ମୋ ବଡ଼ ଭାଇ ଲକ୍ଷ୍ମଣ ମଣ୍ଡଳ ମରିଯାଇଛନ୍ତି। ତାକୁ ଆଣିକିରି ଗାଁରେ ଶବ ସଂସ୍କାର କରିବା ପାଇଁ ଯେତେବେଳେ ଆମେ କାମ କରୁଥିଲୁ, ସେ ସମୟରେ ଇଏ ବ୍ୟସ୍ତ ଥିଲା କାମ କଲା ଭିତରେ। ପୁଅଟା ବେଣୁଧର ମଣ୍ଡଳ, ତା ପୁଅ, ସିଏ ଗଛ ହଠାତ୍ ଗୋଟେ ଗଛଟେ ତା ମୁଣ୍ଡରେ ପଡ଼ିଗଲା। ପଡ଼ିଗଲା ପରେ ସେଇଠି ହିଁ ତାର ଜୀବନ ଚାଲିଯାଇଛି। କିନ୍ତୁ ମେଡ଼ିକାଲ ତ ଆମେ ଆଣିଛୁ ଆମେ ତାଙ୍କୁ ବର୍ତ୍ତମାନ, ଆଉ ସେଇଠି ଏବେ ସବୁ ଅଛି। ଏଠୁ ଗଲା ପରେ ଆମେ ତାକୁ ସତ୍କାର କରିବୁ।
ବାପା ପୁଅର ସବୁ ଏକା ସାଙ୍ଗେ ପଡ଼ିବ?
ବାପା ପୁଅର ସବୁ ଏକାଥରେ ନେଇକି ଯିବୁ।
ଗାଁରେ କେମିତି ପରିବେଶ ଏବେ?
ଗାଁରେ ତ ଆଉ କୁହନ୍ତୁ ନାହିଁ, ସେ ଯେଉଁ ଅବସ୍ଥା ଅଛି, ମାନେ ଆଖିରୁ ଲୁହ ଝରୁ, ମାନେ ଝରିବାଟା ବନ୍ଦ ହେଇପାରୁନି।
ବାପାର ସବୁ ଗାଁରେ?
ଗାଁରେ, ସବୁ ଗାଁରେ ଅଛି କାମ।